ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି ଏବଂ ତାଙ୍କ ପୂର୍ବରୁ ଯଦିଓ ସାହିତ୍ୟ ଓଡ଼ିଆ ସାହିତ୍ୟରେ କିଛି ଥିଲା, ଲୋକ ସାହିତ୍ୟ ରୂପରେ ବା ବୌଦ୍ଧଗାନ, ଦୋହା ଇତ୍ୟାଦି ଆପଣମାନେ ଜାଣିଛନ୍ତି, ମୁଁ ତଦ୍ ବିଷୟରେ ବିଶେଷ ଆଲୋଚନା କରୁନି। ସେଇ ଆଦିକବି ବା ପ୍ରଥମ କବି ଯିଏକି ଏତେ ବିରାଟ ମହାକାବ୍ୟ ଓଡ଼ିଆ ଭାଷାରେ ଆଉ ଓଡ଼ିଆ ଭାଷାର ଉନ୍ନତି ଏବଂ ସମୃଦ୍ଧି ତାଙ୍କ ସମୟରେ ଘଟିଛି ଏବଂ ଓଡ଼ିଆ ସାହିତ୍ୟକୁ ସେ ଯେଉଁ ଅତୁଳନୀୟ ଦାନ ଦେଇଦେଇଛନ୍ତି, ମହାଭାରତ, ଓଡ଼ିଆ ମହାଭାରତ, ସାରଳା ମହାଭାରତ ରୂପେ ଆପଣଙ୍କ ଘରେ ଘରେ ଆମେ ପଢ଼ୁଛେ। ସେଇ ସାରଳା ଦାସ ନିଜକୁ ଏତେ ବଡ଼ କାବ୍ୟ ରଚନା କରିଥିଲେ ମଧ୍ୟ ଚଣ୍ଡୀ ପୁରାଣ କହନ୍ତୁ, ତାଙ୍କର ଅନ୍ୟ ବିଲଙ୍କା ରାମାୟଣ, ମହାଭାରତ, ସାରଳା ମହାଭାରତ ପୂର୍ବ ତାଙ୍କ କୃତି ଆଉ ବିଲଙ୍କା ରାମାୟଣ ଏବଂ ଚଣ୍ଡୀ ପୁରାଣ ପ୍ରଭୃତି ମଧ୍ୟ ବହୁ ଉପାଦେୟ ଗ୍ରନ୍ଥ ଅଛି। ତେବେ ମୁଖ୍ୟତଃ ହେଉଛି ମହାଭାରତ ଗ୍ରନ୍ଥ। ଏତେ ବଡ଼ ବିରାଟ ଗ୍ରନ୍ଥ କିଭଳି ଲେଖିଲେ, ସେ ନିଜେ କହିଛନ୍ତି, ନାଇଁ ନାଇଁ, ମୁଁ।